Hi, good morning all of you. Welcome to BS Smart Academy. ଆଜି ଆମେ 10th କ୍ଲାସ୍ର ଥିବା ଫାର୍ଷ୍ଟ ଚାପ୍ଟର ସମ୍ବଳ ବିଷୟରେ ଜାଣିବା। ମନୁଷ୍ୟ ସମ୍ବଳର କିଭଳି ଭାବରେ ବିନିଯୋଗ କରି ତା ନିଜର ଉନ୍ନତି କରିଛି, ସମାଜର ଉନ୍ନତି କରିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଫାର୍ଷ୍ଟ ଚାପ୍ଟର ଜୋଗ୍ରାଫିର ସମ୍ବଳ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। So friends, please join in our Telegram channel BS Smart Academy. ଚାଲନ୍ତୁ ଷ୍ଟାର୍ଟ କରିବା। ସମ୍ବଳ ଓ ତାର ବିକାଶ। ମନୁଷ୍ୟ ସମ୍ବଳର କିଭଳି ଭାବରେ ବିନିଯୋଗ କରି ନିଜର ଉନ୍ନତି କରିଛି, ନିଜ ସମାଜର ଉନ୍ନତି କରିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ସାଧାରଣତଃ ସମ୍ବଳ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ସମ୍ବଳ ହେଉଛି ଯେଉଁଟାକି ମନୁଷ୍ୟ ବ୍ୟବହାର କରିଥାଏ, ଅର୍ଥାତ୍ ଯେଉଁଟା ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ, ତାକୁ ଆମେ ସମ୍ବଳ କହନ୍ତି। ଏଇଟା ଆମେ ସାଧାରଣ ଭାଷାରେ ବୁଝିଲେ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଏଇଟା ଆମେ ଏମିତି ସାଧାରଣ ଭାଷାରେ ବୁଝିଲେ। ସପୋଜ ଗୋଟେ ଏକ୍ଜାମ୍ପଲ୍ କହିବା, କେମିତି ଆମର ଆବଶ୍ୟକତା ପୂରଣ କରୁଛି ସମ୍ବଳ। ମନେକର ମୋତେ ଗରମ ହେଉଛି, ଗରମ ହେବା ପାଇଁ ମୁଁ କ'ଣ କଲି? ଫ୍ୟାନ୍ ଲଗେଇଲି ବା ଫ୍ୟାନ୍ ଚଲେଇଲି, ବିଜୁଳି ପଙ୍ଖା ଲଗେଇଲି। ଯେଉଁ ବିଦ୍ୟୁତ ଆସିଲା, ଆସିବା ଏସବୁ ଗୋଟେ କ'ଣ ସମ୍ବଳ। ସେଇଟା ବିଦ୍ୟୁତ କେମିତି ଆସିଲା? ଶକ୍ତିରୁ, ଶକ୍ତି ଉତ୍ପନ୍ନ ହେଇକି ବିଦ୍ୟୁତ ଆସିଲା। ଏଇଟା ଗୋଟେ ସମ୍ବଳ। କ'ଣ କହିଲା? ଏଇଟା ମନୁଷ୍ୟର ଆବଶ୍ୟକତା ପୂରଣ କଲା କି ନାହିଁ? କଲା। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ଉପାଦାନ, ସେ ଜୈବିକ ପଦାର୍ଥ ହେଉ କିମ୍ବା କୌଣସି ଶକ୍ତି, ଯାହାକି ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ମନୁଷ୍ୟର ବ୍ୟକ୍ତିଗତ ଆମେ ଏଇ କହିଲେ ମୋତେ ଗରମ ହେଉଛି, ଶକ୍ତି ଉତ୍ପନ୍ନ ହେଲା, ବିଜୁଳି ଫ୍ୟାନ୍ ଲଗେଇଲି, ଏଇଟା କ'ଣ? ଏଇଟା ଗୋଟେ ବ୍ୟକ୍ତିଗତ କାମ ଲାଗିଲା। ସେମିତି ସାମାଜିକ କାମରେ ବି ଲାଗିପାରିବ। ଯେଉଁ ରାସ୍ତାରେ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଛନ୍ତି, ସେଇଟା ସମସ୍ତଙ୍କର ଦରକାର। ସାମାଜିକ ରାସ୍ତାରେ ଯାଉଥିବା ଲୋକମାନେ ତାଙ୍କର ଭଲ ରାସ୍ତାରେ ଅନ୍ଧାର ହେଲେ ତାଙ୍କର ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ସେମାନେ ଯିବା ଆସିବା କରିପାରୁଛନ୍ତି। ଏଇଟା କ'ଣ ଆମର ସାମାଜିକ କାମରେ ବି ଲାଗୁଛି। ସେମିତି ମୋତେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର ଘରେ ମୋତେ ଲାଇଟ୍ ଦରକାର, ଘର ଅନ୍ଧାର ହେଇଯାଇଛି, ମୋତେ ବିଦ୍ୟୁତ ବଲ୍ବ ଦରକାର ବା ଟ୍ୟୁବ୍ ବଲ୍ବ ବା ସୌର ଲାଇଟ୍ ଲଗାଉଛି। ଏଗୁଡ଼ିକ କ'ଣ ଗୋଟେ ଗୋଟେ ସମ୍ବଳ। ବିଦ୍ୟୁତ ବଲ୍ବ, ସୌର ଲାଇଟ୍, ଏଗୁଡ଼ା କ'ଣ ଗୋଟେ ଗୋଟେ ସମ୍ବଳ। ଏଇଟା ମନୁଷ୍ୟର ବ୍ୟକ୍ତିଗତ ପର୍ସନାଲ ତଥା ସାମାଜିକ, ସୋସିଆଲ। କୋଉଟା ସୋସିଆଲ ଗୁଡ଼ା କ'ଣ? ସାମାଜିକ ଆବଶ୍ୟକତା କେମିତି ସେ ପୂରଣ କରେ? ସପୋଜ ଆମର ଧରନ୍ତୁ କିଛି ଲୋକ କୃଷି କାର୍ଯ୍ୟ କରୁଛନ୍ତି। ସେ କୃଷି କାର୍ଯ୍ୟ କଲାବେଳେ ଆମର କ'ଣ କରୁଛନ୍ତି? ମଟର ଲଗାଇ ପାଣି ପମ୍ପ ଦ୍ୱାରା ଯେଉଁ ପାଣି ଉଠାନ୍ତି, ପାଣି ପମ୍ପ କେଉଁଟା ଚାଲୁଛି? ବିଦ୍ୟୁତ ଦ୍ୱାରା ଚାଲୁଛି କି ନାହିଁ? ପାଣି ପମ୍ପ ଦ୍ୱାରା ପାଣି ଉଠାନ୍ତି, ଯେଉଁ ବିଦ୍ୟୁତ ଦରକାର। ବିଦ୍ୟୁତ ଜମିବାଡ଼ି ପାଇଁ, ଜମିବାଡ଼ିରେ ସେମାନେ ପାଣି ଦିଅନ୍ତି ଫସଲ ହେବା ପାଇଁ, ସେଇଟା ବିଦ୍ୟୁତ ଦରକାର କି ନାହିଁ? ମଟର ଲଗାଇ ପାଣି ଉଠାଉଛନ୍ତି, ସେଇଟା ବିଦ୍ୟୁତ ଦରକାର। ସେଇଟା ବି ଆମର ସମାଜ ପାଇଁ ବି ଏହାର ଆବଶ୍ୟକତା ରହିଛି। ସମ୍ବଳଟା ସମାଜ ପାଇଁ ବି ଆବଶ୍ୟକତା ରହିଛି। ତ ସାମାଜିକ ଆଉ ବ୍ୟକ୍ତିଗତ ବୁଝିଗଲେ। ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ। ଏଇଟା ଉପଯୋଗୀ ଆଉ ମୂଲ୍ୟବାନ ବି ସମାଜର ଦରକାର ହେଉଛି, ଆମ ପର୍ସନାଲ ବ୍ୟକ୍ତିଗତରେ ବି ଦରକାର ହେଉଛି। ହେଉଥିବା ପରିବେଶର ଉପାଦାନ, ସେ ଜୈବିକ ପଦାର୍ଥ ହେଉ କିମ୍ବା କୌଣସି ଶକ୍ତି। ଜୈବିକ ଯାହାର ଜୀବନ ଥାଏ, ଜୈବିକ ପଦାର୍ଥ ଗୁଡ଼ା ହେଉ କିମ୍ବା କୌଣସି ଶକ୍ତି, ଯାହାକି ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ପ୍ରାଦୌଗିକ କହିଲେ ଆମେ କ'ଣ ବୁଝିବା? ପ୍ରାଦୌଗିକ କହିଲେ ଆମର ଟେକ୍ନୋଲୋଜି ଦ୍ୱାରା ସେ ସୁଗମ୍ୟ ହେଉଥିବ। ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ଆର୍ଥନୈତିକ ଦୃଷ୍ଟିକୋଣରୁ କହିଲେ ଆମର ପଇସା ଥିବ, ଆମେ ସେ ଆମର କାମରେ ଲାଗୁଥିବ, ପଇସା ଥିବ, ଆମର ନ୍ୟୁ ନ୍ୟୁ ଜିନିଷ ବ୍ୟବହାର କରୁଥିବା, ନ୍ୟୁ ନ୍ୟୁ ଜିନିଷ ବାହାର କରିପାରିବା। ଆମର ଯେତେବେଳେ ପଇସା ଥିଲେ ସିନା ଆମେ ନ୍ୟୁ ନ୍ୟୁ ଜିନିଷ ବାହାର କରିବା। ତ ଆମର ଅର୍ଥନୀତି, ଅର୍ଥ ଦରକାର, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଉଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ସପୋଜ ଆମେ ପ୍ରାଦୌଗିକ ଦୃଷ୍ଟିକୋଣରୁ କହିଲେ ଆମେ କ'ଣ ବୁଝିବା? ସପୋଜ ଆମେ ଗଛ କାଟିକି, ଆମର ଯେଉଁ ଗଛ କାଟୁଛନ୍ତି, ଆମର କାଠ କେମିତି ହେଉଛି? ଗଛ କାଟିକି ଆମର କାଠ ହେଉଛି ନାହିଁ? ଗଛଟା କାଟିଲେ ଆମେ କେମିତି ତା ଉଡ୍ କଟର ଯେଉଁ ମେସିନ୍ ଥାଏ, ମେସିନ୍ ଦ୍ୱାରା ମନୁଷ୍ୟ ଗଛ କାଟୁଛି କି ନାହିଁ? ବିଭିନ୍ନ ପ୍ରକାର ମେସିନ୍ ଯେଉଁ ଥାଏ, ତା ଦ୍ୱାରା ମନୁଷ୍ୟ ଗଛ କାଟୁଛି। ଗଛ କାଟିକି ଆମର କ'ଣ କାଠ, କାଠରୁ ଆମେ କ'ଣ କରୁଛନ୍ତି? କାଠରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କଲେ, ଡ୍ରେସିଂ ଟେବୁଲ୍ ହଉ, ଖଟ ହଉ, ଆଲମାରି, ସବୁ ଜିନିଷ ତିଆରି କରୁଛନ୍ତି। ତାକୁ କିଏ ତିଆରି କଲା? ମନୁଷ୍ୟ ତିଆରି କଲା।
ତ ମନୁଷ୍ୟ ଦ୍ୱାରା ତିଆରି ହେଲା ସେଟା। ସେଇଟା ପୁଣି କେମିତି ତିଆରି ହେଲା? ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସାହାଯ୍ୟ ଦ୍ୱାରା ମନୁଷ୍ୟ କାଟିଲା, ତାକୁ ଡିଜାଇନ୍ କଲା, ତାକୁ ଖଟ କଲା, ତାକୁ ଆଲମାରି କଲା, ଡିଜାଇନ୍ କରିକି ତାକୁ ବନେଇଲା। ତାକୁ କିଏ କଲା? ତାକୁ ସବୁ ମନୁଷ୍ୟ କଲା। ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ସେମିତି ଆର୍ଥନୈତିକ, ଆମ ପାଖରେ ଯଦି ପଇସା ନଥାନ୍ତା, ଆମ ପାଖରେ ପଇସା ନଥିଲେ ଆମେ କେମିତି ସେ ଜିନିଷ ସବୁ ତିଆରି କରିଥାନ୍ତେ? ନ୍ୟୁ ନ୍ୟୁ ଜିନିଷ କେମିତି ବାହାର କରିଥାନ୍ତେ? ଆମର ପଇସା ନଥିଲେ ଆମେ କିଛି କରିପାରିନଥାନ୍ତେ। ତ ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଥିବା ଦରକାର, ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କ'ଣ କହିଲେ? ସମ୍ବଳ କୁହାଯାଏ। ବୁଝିପାରିଲେ? ତାପରେ ନେକ୍ସଟ, ମନୁଷ୍ୟକୁ ଆମେ ସମ୍ବଳର ଉପଭୋକ୍ତା, ସ୍ରଷ୍ଟା, କ୍ଷୟକାରୀ ଶକ୍ତି କହିଥାଉ। ମନୁଷ୍ୟକୁ ଆମେ ସମ୍ବଳର ଉପଭୋକ୍ତା କହିଥାଉ। ନିଜେ ନିଜେ କ'ଣ କରେ? ସେ ନିଜେ ଉତ୍ପାଦନ କରିବ, ନିଜେ ସେ ଉତ୍ପାଦନ କରିବ, ବାଣ୍ଟିବ, ବ୍ୟବହାର କରିବ, ନଷ୍ଟ କରିବ, ସବୁ ପ୍ରକ୍ରିୟାରେ ମନୁଷ୍ୟ ସାମିଲ ହୋଇଛି। ନିଜେ ଉତ୍ପାଦନ କରିବ, ବାଣ୍ଟିବ, ବ୍ୟବହାର କରିବ, ସ୍ରଷ୍ଟା, କ୍ଷୟକାରୀ ଶକ୍ତି ବୋଲି କହିଥାଉ। ସବୁ ପ୍ରକାରରେ ମନୁଷ୍ୟ ସାମିଲ ହେଇଥାଏ। ସେ କ'ଣ କରେ? ଆମେ ଯେଉଁ ଏବେ କହିଲେ ଗଛ କାଟିକି କାଠରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କଲେ, ଡ୍ରେସିଂ ଟେବୁଲ୍ ହଉ, ଖଟ ହଉ, ଆଲମିରା, ସବୁ ଜିନିଷ ତିଆରି କଲେ। ତାକୁ କିଏ ତିଆରି କରେ? ମନୁଷ୍ୟ। ସେ ଖଟ ଭାଙ୍ଗିଗଲେ କିମ୍ବା ନଷ୍ଟ ହେଇଗଲେ କି କ'ଣ ହେଲା, ତାକୁ କିଏ ନଷ୍ଟ କରେ? ମନୁଷ୍ୟ କରେ। ମନୁଷ୍ୟ ହିଁ ସବୁ କରେ। ସମୟ ଆସିଲେ ମନୁଷ୍ୟ ସେ ଜିନିଷକୁ ନିଜେ ନିଜେ ନଷ୍ଟ କରେ। ତାକୁ ମନୁଷ୍ୟ ଆମେ ସମ୍ବଳର ଉପଭୋଗ, ସେଥିପାଇଁ ଆମେ ସମ୍ବଳର ଉପଭୋକ୍ତା। ସେ ନିଜେ ଉତ୍ପାଦନ କରେ, ସ୍ରଷ୍ଟା, ତାର ସ୍ରଷ୍ଟା ସିଏ, କ୍ଷୟକାରୀ ଶକ୍ତି ବୋଲି କୁହାଯାଏ। ତାକୁ କ୍ଷୟ ବା ନଷ୍ଟ ବି କରେ ସିଏ, ତା ନିଜେ ସ୍ରଷ୍ଟା, ନିଜେ ନଷ୍ଟ ବି କରେ ସିଏ। ମାନବୀୟ କାର୍ଯ୍ୟକଳାପରେ କ୍ରିୟାତ୍ମକ ବସ୍ତୁକୁ ସମ୍ବଳ କୁହାଯାଏ। ମାନବୀୟ ଯେଉଁ କାର୍ଯ୍ୟକଳାପ, ମନୁଷ୍ୟର ଯେଉଁ କାର୍ଯ୍ୟକଳାପ, ତାର କ୍ରିୟାତ୍ମକ ବସ୍ତୁକୁ ଆମେ ସମ୍ବଳ କହନ୍ତି। ମନୁଷ୍ୟ ଦ୍ୱାରା ହିଁ ସମ୍ବଳର କ୍ଷୟ। ଏଇ କହିଲି ମୁଁ, କ୍ଷୟ ହେଲା ମନୁଷ୍ୟ ଦ୍ୱାରା। ଆମେ ଯେଉଁ ଗଛ କାଟିକି କାଠରୁ ଆମେ ସବୁ ଜିନିଷ କଲେ, ତାକୁ ଖଟ ଭାଙ୍ଗିଗଲେ ତାକୁ ନଷ୍ଟ ବି କଲା ସିଏ। ମନୁଷ୍ୟ ହିଁ ସମ୍ବଳର କ୍ଷୟ, ବଣ୍ଟନ, ବାଣ୍ଟେ ବି ସିଏ, ଉତ୍ପାଦନ ବି ସିଏ କରେ, ତା ନିଜେ ଉତ୍ପାଦନ କରେ ଓ ବ୍ୟବହାର କରିବ ବି ସିଏ। ତାକୁ ଖଟରେ ଆମେ ଖଟ କି ଆଲମାରି, ଖଟରେ ଆମେ ବେଡ଼୍ କରି ଶୋଇଲେ, ବସିଲେ, ଉଠିଲେ, ତାକୁ ବ୍ୟବହାର କରେ, ନଷ୍ଟ ବି କରେ। ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହେଇଥାଏ, ମନୁଷ୍ୟ ଦ୍ୱାରା ହେଇଥାଏ। ମନୁଷ୍ୟ ହେଉଛି ମୁଖ୍ୟ, ମନୁଷ୍ୟ ଦ୍ୱାରା ହେଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ମାନବ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ ଆମେ ମାନବ ସମ୍ବଳ କହନ୍ତି। ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ ନଷ୍ଟ କରିବା ସବୁ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମ୍ଭବ ହେଇଥାଏ। ମନୁଷ୍ୟ ହେଉଛି ମୁଖ୍ୟ, ଯାହାକୁ ଆମେ ମାନବ ସମ୍ବଳ ବୋଲି କହନ୍ତି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରାକୃତିକ ସମ୍ବଳ, ଦୁଇରେ ହେଲା ସାଂସ୍କୃତିକ ସମ୍ବଳ, ତିନିରେ ହେଲା ମାନବ ସମ୍ବଳ। ଆମେ କ'ଣ ଦେଖିଲେ? ପ୍ରକୃତି ଅନୁସାରେ ଆମେ ସମ୍ବଳକୁ ତିନି ଭାଗରେ ବିଭକ୍ତ କଲେ। ଏକରେ ଆମର ରହିଲା ପ୍ରାକୃତିକ ସମ୍ବଳ, ଦୁଇରେ ରହିଲା ସାଂସ୍କୃତିକ ସମ୍ବଳ, ତିନିରେ ମାନବ ସମ୍ବଳ। ଆମେ ଫାଷ୍ଟ ଜାଣିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ପାଖରୁ ଆମେ କ'ଣ ବୁଝିଲେ? ପ୍ରାକୃତିକ ମାନେ ପ୍ରକୃତିରୁ ଯେଉଁଟା ସୃଷ୍ଟି, ତାକୁ ଆମେ କହିଲେ ପ୍ରାକୃତିକ, ବା ଯେଉଁଟା ଈଶ୍ୱରଙ୍କର ଯେଉଁ ଦାନ ଯେଉଁଟା କହନ୍ତି, ଈଶ୍ୱର ତାକୁ ଗଢ଼ିଛନ୍ତି, ସେଇଟା ହେଲା ଆମର ପ୍ରକୃତି, ପ୍ରାକୃତିକ, ସେଇଟା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ ଜାଣିବା? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ସମ୍ବଳ କୁହାଯାଏ। କ'ଣ ଜାଣିଲେ? ଯେଉଁ ସମ୍ବଳ ଆମେ ପ୍ରକୃତିରୁ ପାଇଥାଉ ବା ଯେଉଁ ସମ୍ବଳ ପ୍ରାକୃତିକ ପରିବେଶରୁ ପାଇଥାଉ, ତାକୁ ଆମେ କହିବା ପ୍ରାକୃତିକ ସମ୍ବଳ। ଆମେ ପ୍ରାକୃତିକ ପରିବେଶରୁ କ'ଣ ପାଇଥାଉ ସବୁ ଜାଣିବା ଏବେ। ଭୂମି, ଆମେ ଭୂମି, ଆମର ମାଟି ଯେଉଁ ଭୂମି, ଏଇଟା ଆମେ ପ୍ରାକୃତିକ ପରିବେଶରୁ ପାଇଲେ। ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ପାଣି, ଜଳ, ଏସବୁ ଆମ ପ୍ରକୃତିରୁ ମିଳୁଛି। ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ମିଳୁଛି, ଯେଉଁ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହେଉଛି, ସେଗୁଡ଼ିକୁ ଆମେ କହିଲେ ପ୍ରାକୃତିକ ସମ୍ବଳ।
ନେକ୍ସଟ କ'ଣ ଦେଖିବା ଆମର? ସାଂସ୍କୃତିକ ସମ୍ବଳ। ଆମେ ପ୍ରାକୃତିକ ସମ୍ବଳ କ'ଣ ଜାଣିଗଲେ? ଯେଉଁ ସମ୍ବଳ ଆମ ପ୍ରକୃତିରୁ ପାଇଥାଉ ସେଗୁଡ଼ା, ବା ଯେଉଁ ସମ୍ବଳ ପ୍ରାକୃତିକ ପରିବେଶରୁ ପାଇଥାଉ ସେଗୁଡ଼ିକ ପ୍ରାକୃତିକ ସମ୍ବଳ ଆମେ ଜାଣିଲେ। ଜଳ ଆମର କିଏ ପ୍ରକୃତିରୁ ପାଉଥାଉ, ସେଇଟା ଈଶ୍ୱରଙ୍କ ଦାନ, ଈଶ୍ୱର ଆମକୁ ଦେଇଛନ୍ତି ଜଳ। ବନ୍ୟପ୍ରାଣୀ ସେଇଟା ବି ଈଶ୍ୱରଙ୍କ ଦାନ। ଅରଣ୍ୟ ଏସବୁ ଈଶ୍ୱରଙ୍କ ଦାନ ସବୁ, ଏଇଟା ସବୁ ଆମେ ପ୍ରକୃତିରୁ ପାଇଥାଉ। ଏବେ ଜାଣିବା ସାଂସ୍କୃତିକ ସମ୍ବଳ। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିପାରୁଥିବା ସମ୍ବଳ ଗୁଡ଼ିକ ସାଂସ୍କୃତିକ ସମ୍ବଳ କୁହାଯାଏ। ମନୁଷ୍ୟ ନିଜର ଦକ୍ଷତା, ତା ବୁଦ୍ଧି ଆଉ ଜ୍ଞାନ କୌଶଳ ବଳରେ। ଆଗେ ମଣିଷ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲେ, ସେତେବେଳେ ତ ସେ ଯେଉଁ ଆଦିମ ମାନବମାନେ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲେ, ସେତେବେଳେ ତ ସେ ପୋଷାକ ପତ୍ର ପିନ୍ଧି ଜାଣିନି, କୌଣସି ହାତ ହତିଆରର ବି ୟୁଜ୍ ବି ଜାଣିନଥିଲା। ସେତେବେଳେ କ'ଣ ସେ କିଛି ଜାଣିଥିଲେ? କିଛି ବି ଜାଣିନଥିଲା। ପଥରକୁ ପଥର ଘଷିକି ସେ ନିଆଁ ବାହାର କରୁଥିଲା। ନିଆଁ ବାହାର କରି କ'ଣ କରେ? କଞ୍ଚା ମାଂସକୁ ପୋଡ଼ି ସେ ଖାଦ୍ୟ ଖାଉଥିଲା। ସେ ଯେତେବେଳେ ସଭ୍ୟତାର ବିକାଶ ହେଲା, ମନୁଷ୍ୟ ନିଜର ଦକ୍ଷତା, ତା ଦକ୍ଷତା ବଢ଼େଇଲା, ତା ଜ୍ଞାନ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ସେ ରୂପାନ୍ତରିତ କଲା। ଆମେ କ'ଣ ଜାଣିଲା? ପ୍ରାକୃତିକ ସମ୍ବଳକୁ କେମିତି ରୂପାନ୍ତରିତ କଲା? ଆମକୁ ଯେତିକି କ୍ୱେଶ୍ଚନ୍ କରିବ, କେମିତି ତା ସଭ୍ୟତାର ବିକାଶ ହେଲା ଯେତେବେଳେ ମନୁଷ୍ୟ ନିଜର ଦକ୍ଷତା କାରିଗର, ଆମେ ଯେଉଁ ଲୁହା ପଥର ପାଇଲେ, ମନେକର ଆମ ଲୁହା ପଥର ଯେଉଁ ପାଇଲେ, ମନୁଷ୍ୟ ତା ନିଜ ଜ୍ଞାନ ଆଉ କୌଶଳ ବଳରେ କ'ଣ କଲା? ଲୁହା ପଥରରୁ ବିଭିନ୍ନ ପ୍ରକାର ଜିନିଷ ବନେଇ ପାରିଲା, ଏରୋପ୍ଲେନ୍ ବନେଇ ପାରିଲା, ବିଭିନ୍ନ କଳକାରଖାନା, ଶିଳ୍ପ, ସେ ଲୁହାରୁ ସେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରୁଛି। ସେ କିଏ ତିଆରି କରୁଛି? ସେଇଟା ମଣିଷ କରୁଛି। କେମିତି କରୁଛି? ତାର ଜ୍ଞାନ ଆଉ ଦକ୍ଷତା ଆଉ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ସେ ଲୁହା ପଥରରୁ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିପାରୁଛି। ସେଇଆ କହିଲା, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ, ଆଗରୁ ଆଦିମ ମାନବମାନେ ସେସବୁ କରିପାରୁଥିଲେ କି? ଏରୋପ୍ଲେନ୍, କଳକାରଖାନା କରିପାରୁଥିଲେ କି? ଯେତେବେଳେ ମନୁଷ୍ୟର ବିକାଶ ହେଲା, ସଭ୍ୟତାର ବିକାଶ ହେଲା, ତାପରେ ମନୁଷ୍ୟ ତାର ନିଜର ଜ୍ଞାନ କୌଶଳ ବଳରେ ଲୁହା ପଥରରୁ ବିଭିନ୍ନ ପ୍ରକାର ଜିନିଷ ବନେଇଲା, ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରୁଛି, ବ୍ୟବହାର ଉପଯୋଗୀ କରୁଛନ୍ତି। କରିପାରୁଥିବା ସମ୍ବଳ ଗୁଡ଼ିକୁ ସାଂସ୍କୃତିକ ସମ୍ବଳ କୁହାଯାଏ। କ'ଣ ଜାଣିଲେ? ସାଂସ୍କୃତିକ ସମ୍ବଳ କ'ଣ ଜାଣିଗଲେ? ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଆଦି ଏହି ସମ୍ବଳର ଅନ୍ତର୍ଭୁକ୍ତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ'ଣ? ଆମେ ଯାତାୟାତ କରିପାରୁଛନ୍ତି। ବାଣିଜ୍ୟ, ଆମର ଦୂର ଦେଶକୁ ସବୁ ବାଣିଜ୍ୟ ଯାଉଛି, ଯିବା ଆସିବା ହେଉଛି ଆଦି ଏହି ସମ୍ବଳର ଅନ୍ତର୍ଗତ। ମାନବ ସମ୍ବଳ। ମାନବ ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟକୁ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। କାହାକୁ ନେଇକି ସୃଷ୍ଟି ହୋଇଥାଏ ସମ୍ବଳ? ମନୁଷ୍ୟ ସମ୍ବଳ କେମିତି ସୃଷ୍ଟି ହୁଏ? ମନୁଷ୍ୟ ମୁଖ୍ୟ ହେଲା ମନୁଷ୍ୟ ଓ ତାର ପରିବେଶ ଏବଂ ତାର ସାଂସ୍କୃତିକ ସଂଗଠନ ଦରକାର ମାନବ ସମ୍ବଳ ସୃଷ୍ଟି ହେବା ପାଇଁ। ସଂରଚନା, ଯଥା ସଂରଚନା। ସଂରଚନା କହିଲେ ଆମେ କ'ଣ ବୁଝିବା? ଏଇ ଯେଉଁ ମଣିଷ ବଡ଼ ବଡ଼ ବିଲ୍ଡିଂ ମାନ ତିଆରି କରୁଛି କି ନାହିଁ? ବ୍ରିଜ୍ ବି କରୁଛି, ବିମାନ କରୁଛି, ମେଟ୍ରୋ ଟ୍ରେନ୍ କଲାଣି, ମାଟି ତଳେ ଟ୍ରେନ୍ ଚାଲୁଛି, ମେଟ୍ରୋ ଟ୍ରେନ୍ କଲାଣି, ରେଳ, କେତେ କେତେ ବିଭିନ୍ନ ସଂରଚନା କରୁଛି। ମଣିଷର ଚିନ୍ତାଧାରା କେତେ ଯେ ଡେଭଲପ୍ କଲାଣି ଆମେ ଜାଣିପାରିବାନି। ମେଟ୍ରୋ ଟ୍ରେନ୍ କଲାଣି, କେତେ କେତେ ଆଗକୁ ଗଲାଣି। ସେ କେମିତି କଲାଣି? ନିଜର ବୁଦ୍ଧି ଓ ଜ୍ଞାନ କୌଶଳ ମାଧ୍ୟମରେ ସେ ନିଜେ ନିଜେ ଆଗକୁ ଗଲାଣି। ସଂସ୍ଥାନ, ସେ କିଏ? ସଂସ୍ଥାନ କହିଲେ ଆମେ କ'ଣ ବୁଝିବା? ମଣିଷମାନେ ମିଶି ଗୋଟେ ଗୋଟେ ସଂଗଠନ। ସଂସ୍ଥାନ ମାନେ ଓଡ଼ିଆରେ କ'ଣ କହନ୍ତି ତାକୁ? ସଂଗଠନ। ସଂଗଠନ, ମଣିଷମାନେ ମିଶି ଗୋଟେ ଗୋଟେ ସଂଗଠନ କରିଛନ୍ତି। ଆମ ଭଳି ମଣିଷ ମିଶି ଡାକ୍ତରଖାନାରେ ଅଛନ୍ତି କି ନାହିଁ? ଆମ ପରି ମଣିଷ ମିଶିକି ଗୋଟେ ଗୋଟେ କମ୍ପାନୀ ଚଲାଉଛନ୍ତି। ଯେକୌଣସି ଜାଗାରେ ମଣିଷ ଅଛନ୍ତି। ଏଇ ଯୋଗୁଁ ସଂସ୍ଥାନ ମନୁଷ୍ୟମାନଙ୍କୁ ନେଇ ହିଁ ହେଇଛି। ଏ ସଂସ୍ଥାନ, ଅନୁଷ୍ଠାନ ଏସବୁ ମନୁଷ୍ୟମାନଙ୍କୁ ନେଇ ହିଁ ହେଇଛି ଏଇ ସଂସ୍ଥାନ। ସେଥିପାଇଁ ମନୁଷ୍ୟକୁ କୁହାଯାଏ ମାନବ ସମ୍ବଳ। ସମ୍ବଳର ଉତ୍ପତ୍ତି ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ସମ୍ବଳର ଉତ୍ପତ୍ତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଗଲା। ଏକରେ ହେଲା ଜୈବ ସମ୍ବଳ, ଦୁଇରେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ କାହାକୁ କୁହାଯାଏ? ଯାହାର ଜୀବନ ଥାଏ, ତାକୁ ଆମେ କହିବା ସଜୀବ ବସ୍ତୁ ବା ଜୈବ ସମ୍ବଳ। ଅଜୈବ ସମ୍ବଳ କାହାକୁ କହିବା? ଯାହାର ଜୀବନ ନଥାଏ ବା ନିର୍ଜୀବ ବସ୍ତୁ, ତାଙ୍କୁ କହିବା ଅଜୈବ ସମ୍ବଳ। ଜୈବ ସମ୍ବଳ। ଜୈବ ସମ୍ବଳ କହିଲେ ଆମେ କ'ଣ ବୁଝିବା? ଜୈବ ସମ୍ବଳ ମାନେ ଯାହାର ଜୀବନ ଥାଏ, ତାକୁ ଆମେ କହିବା ସଜୀବ ବସ୍ତୁ। ଏହା ଜୈବମଣ୍ଡଳର ଅନ୍ତର୍ଗତ ବା ସଜୀବ ବସ୍ତୁ। ସଜୀବ ବସ୍ତୁ କେଉଁଗୁଡ଼ା? ଯାହାର ଜୀବନ ଥାଏ। କେଉଁମାନଙ୍କର ଜୀବନ ଥାଏ? ମନୁଷ୍ୟ ଜୀବନ ଅଛି, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏମାନେ ସବୁ ଜୈବ ସମ୍ବଳ। କାହିଁକି ନା ଏମାନଙ୍କର ଜୀବନ ଅଛି। ଯାହାର ଜୀବନ ଥାଏ ଆମେ କହିବା ତାକୁ ସଜୀବ ବସ୍ତୁ। ଅଜୈବ ସମ୍ବଳ। ଅଜୈବ ମାନେ, ଜୈବ ମାନେ ଯାହାର ଜୀବନ ଥାଏ, ଅଜୈବିକ ମାନେ ତା ବିପରୀତ, ଯାହାର ଜୀବନ ନଥାଏ। ଏଗୁଡ଼ିକ ଅଜୈବିକ ବା ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁ କ'ଣ? ଅଜୈବ ମାନେ ଯାହାର ଜୀବନ ନଥାଏ, ତାକୁ ଆମେ କହିବା ନିର୍ଜୀବ ବସ୍ତୁ ବା ଅଜୈବ ବସ୍ତୁ। ଅଜୈବ ବସ୍ତୁ କେଉଁ କେଉଁ ଗୁଡ଼ା? ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ିକ ସବୁ ଅଜୈବ। ତାଙ୍କର କ'ଣ ଜୀବନ ଅଛି? ଭୂମିର କ'ଣ ଜୀବନ ଅଛି? ଶିଳାର ଜୀବନ ନାହିଁ। ଜଳର କ'ଣ ଜୀବନ ଅଛି? କ'ଣ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି? ମୃତ୍ତିକା, ଖଣିଜ ପଦାର୍ଥ, ଏମାନଙ୍କର ସବୁ ଜୀବନ ନାହିଁ। ଏଗୁଡ଼ିକୁ କୁହାଗଲା ଅଜୈବ ସମ୍ବଳ। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତା ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ଦୁଇ ଭାଗରେ ବିଭକ୍ତ କଲେ। ଫାଷ୍ଟ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ସେକେଣ୍ଡରେ ହେଲା ସରନ୍ତି ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ମାନେ ଆମେ ତା ଟାଇଟେଲରୁ କ'ଣ ବୁଝିଲେ? ଅସରନ୍ତି। ଅସରନ୍ତି ମାନେ ଯେଉଁଟା କେବେ ସରେ ନାହିଁ। ଅକ୍ଷୟ, ଅକ୍ଷୟ ମାନେ ଯାହାର କେବେ କ୍ଷୟ ହୁଏ ନାହିଁ, ତାକୁ କହନ୍ତି ଅକ୍ଷୟ ସମ୍ବଳ। ଯେଉଁ ସମ୍ବଳର ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ମନୁଷ୍ୟ ଯେତେ ବ୍ୟବହାର କରୁ, ବାରମ୍ବାର ବ୍ୟବହାର ସତ୍ତ୍ୱେ ସେ କେବେ କ୍ଷୟ ହେବ ନାହିଁ କି ନଷ୍ଟ ହେବ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ବାୟୁକୁ ଆମେ କ'ଣ? ବାୟୁକୁ ଆମେ ସମସ୍ତେ ଗ୍ରହଣ କରୁଛନ୍ତି। ଏ ସାରା ଦୁନିଆ ପ୍ରାଣୀ, ଉଦ୍ଭିଦ ସମସ୍ତେ ଗ୍ରହଣ କରୁଛନ୍ତି। ସେ କ'ଣ କେବେ ସରିଛି? ଏଇଟା କେବେ ସରୁନି। ଏଇଟା ହେଲା ଅସରନ୍ତି। ସୌରଶକ୍ତି, ସୂର୍ଯ୍ୟଙ୍କର ଶକ୍ତି। ସୂର୍ଯ୍ୟଙ୍କର ଶକ୍ତି କ'ଣ କମିଯାଉଛି? ସେଇଟା କେବେ ବି ସରୁନି। ସେ ସୌରଶକ୍ତି, ବାୟୁ ଇତ୍ୟାଦି ହେଲା ଅସରନ୍ତି ବା ଅକ୍ଷୟ। ଏଇଟା କେବେ ସରିବନି କିମ୍ବା କ୍ଷୟ କି ନଷ୍ଟ ହେବ ନାହିଁ। ସେ ତାକୁ କୁହାଯାଏ ଅସରନ୍ତି ବା ଅକ୍ଷୟ ସମ୍ବଳ। ସେକେଣ୍ଡ କ'ଣ? ସରନ୍ତି ବା କ୍ଷୟଶୀଳ ସମ୍ବଳ। ସରନ୍ତି ମାନେ ସରିଯିବ, କ୍ଷୟ ହେଇଯିବ, ତାକୁ କହିବା ସରନ୍ତି ବା କ୍ଷୟଶୀଳ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। କିଛି ଶକ୍ତି ଅଛି ଯେଉଁଟା ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ସେଇଟା ଲୋପ ପାଇଯିବ, ହ୍ରାସ ପାଇଯିବ ବା ଶେଷ ହୋଇଯିବ। ସେ ସମ୍ବଳକୁ ଆମେ କ'ଣ କହିବା? ସେ ସମ୍ବଳକୁ ଆମେ କହନ୍ତି କ୍ଷୟଶୀଳ ସମ୍ବଳ ବା ସରନ୍ତି ସମ୍ବଳ। ଯଥା ପେଟ୍ରୋଲିୟମ। ଆମେ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି। ଆମେ ଯେତେବେଳେ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, ଗାଡ଼ିରେ ତେଲ ସରିଯାଉଛି, ଆମେ ପେଟ୍ରୋଲ ପକାଉଛନ୍ତି। ଟାଙ୍କିରୁ କ'ଣ ପୁଣି ପେଟ୍ରୋଲ ପୁଣି ତେଲ ସୃଷ୍ଟି ପୁନଃ ସୃଷ୍ଟି ହେଇପାରୁଛି କି? ପୁନଃ ସୃଷ୍ଟି ହେଇପାରୁନି ନା, ସେଟା ସରିଯାଉଛି। ଆଉ କ'ଣ ପୁନଃ ସୃଷ୍ଟି ହେଇପାରୁଛି କି? ପୁନଃ ସୃଷ୍ଟି ହେଇପାରୁନି। ସେଟା ହେଲା ସରନ୍ତି। ସେମିତି କୋଇଲା। କୋଇଲାକୁ ଯେତେବେଳେ ଆମେ ଜାଳିଦେବା, ସେଟା ପାଉଁଶ ହେଇଯିବ। କୋଇଲାକୁ ଜାଳିଦେଲେ ଆମେ ସାଧାରଣତଃ ପାଉଁଶ ହେଇଯିବ। ପାଉଁଶଟାକୁ କ'ଣ ଆମେ ଆଉ ଥରେ କୋଇଲା କରିପାରିବା କି? ଏଇଟା ହେବନି, ଏଇଟା ଅସମ୍ଭବ। ଏଇଟା ହେଲା ସରନ୍ତି ବା କ୍ଷୟଶୀଳ ସମ୍ବଳ। କୋଇଲାରୁ ଆଉ ଥରେ କିଏ କୋଇଲାରୁ ପାଉଁଶଟାକୁ କ'ଣ ଆମେ ଆଉ ଥରେ କୋଇଲା କରିବା କି? ପାଉଁଶରୁ କେବେ କୋଇଲା ହେବନି। କୋଇଲାକୁ ଯେତେବେଳେ ଆମେ ଜାଳିଦେବା, ପାଉଁଶ ହେଇଯିବ। ସେଇଟା ହେଲା ସରନ୍ତି ବା କ୍ଷୟଶୀଳ ସମ୍ବଳ। ଖଣିଜ ପଦାର୍ଥ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ପୃଥିବୀ ପୃଷ୍ଠରୁ ସେ କମି କମି ଆସୁଛି। ତାର ପୃଥିବୀ ପୃଷ୍ଠରୁ ଧୀରେ ଧୀରେ ସେ ହ୍ରାସ ପାଇଯାଉଛି, ଲୋପ ପାଇଯାଉଛି। ସେଇଟାକୁ କୁହନ୍ତି ଆମର ସରନ୍ତି ବା କ୍ଷୟଶୀଳ ସମ୍ବଳ। ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଏଗୁଡ଼ିକ ସବୁ ସରନ୍ତି ବା କ୍ଷୟଶୀଳ ସମ୍ବଳର ଉଦାହରଣ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଅପୂରଣୀୟ ସମ୍ବଳ, ଦୁଇରେ ହେଲା ପୂରଣୀୟ ସମ୍ବଳ। ଆମେ ଫାଷ୍ଟ ଜାଣିବା କ'ଣ ଅପୂରଣୀୟ। ଅପୂରଣୀୟ ମାନେ ଯେଉଁଟା ପୂରଣ ହେଇପାରୁନଥିବ, ତାକୁ କହିବା ଅପୂରଣୀୟ ସମ୍ବଳ। ମନୁଷ୍ୟ ଯଦି ଥରେ ବ୍ୟବହାର କଲା କୌଣସି ଜିନିଷକୁ, ସେ ପୁନଃ ସୃଷ୍ଟି ହେଇପାରିବନି, ତାକୁ କହିବା ଆମେ ଅପୂରଣୀୟ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କହିବା ଅପୂରଣୀୟ ସମ୍ବଳ କୁହାଯାଏ। ମନୁଷ୍ୟ ଯଦି ଥରେ ବ୍ୟବହାର କଲା, ଥରେ ଯଦି ସେ ବ୍ୟବହାର କଲା କୌଣସି ଖଣିଜ ପଦାର୍ଥ ବା ଖଣିଜ ତୈଳକୁ, ସେ ପୁନଃ ସୃଷ୍ଟି କରିପାରିବ ନାହିଁ। ସପୋଜ ଆମେ ଖଣିଜ ତୈଳ କଥା କହିବା। ଗାଡ଼ିରେ ଯଦି ଆମେ କୌଣସି ତୈଳ ପକେଇଲେ, ଯେତେବେଳେ ଗାଡ଼ିରୁ ତେଲ ସରିଯାଉଛି, ପୁଣି କ'ଣ ଟାଙ୍କିରୁ ତେଲ ବାହାରୁଛି? ଟାଙ୍କିରୁ ତେଲ କ'ଣ ପୁନଃ ସୃଷ୍ଟି ହୋଇପାରୁଛି? ଏହାକୁ କହିବା ଆମେ ଅପୂରଣୀୟ ସମ୍ବଳ। ସେମିତି ଖଣିଜ ପଦାର୍ଥ, ଆଉ ପୂର୍ବରୁ କହିକି ଆସିଲି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଆମର ପୃଥିବୀ ପୃଷ୍ଠରୁ ଧୀରେ ଧୀରେ ଲୋପ ପାଉଛି କି ନାହିଁ? ଏଗୁଡ଼ିକ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେ ଖଣିଜ ପଦାର୍ଥ କ'ଣ କରୁଛି ନା ପୃଥିବୀ ପୃଷ୍ଠରୁ କମି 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 ଯାଉଛି। ସେ କ'ଣ ପୁନଃ ସୃଷ୍ଟି ହେଇପାରୁଛି କି? ଆମେ ତାକୁ ଥରେ ବ୍ୟବହାର କଲେ ସେ ଆଉ ପୁନଃ ସୃଷ୍ଟି ହେଇପାରୁନି। ସେମିତି କୋଇଲା, କୋଇଲାକୁ ଯେତେବେଳେ ଆମେ ଜାଳିଦେବା, ସେଇଟା ପାଉଁଶ ହେଇଯିବ। ପାଉଁଶଟାକୁ କ'ଣ ଆମେ ଆଉ ଥରେ କୋଇଲା କରିପାରିବା କି? ଏଇଟା କ'ଣ ହେଇଗଲା? ଅପୂରଣୀୟ ସମ୍ବଳ, ଆଉ ଥରେ ତାର ପୂରଣ ହୋଇପାରିବନି। କୋଇଲାକୁ ଯେତେବେଳେ ଆମେ ଜାଳିଦେବା, ପାଉଁଶ ହେଇଯିବ, ସେଟା ଆଉ ଆମର ପୂରଣ ହେଇପାରିବ। ପାଉଁଶଟାକୁ କ'ଣ ଆଉ ଥରେ ଆମେ କୋଇଲା କରିପାରିବା? କୋଇଲା କେବେ କରିପାରିବା ନାହିଁ। ଏଇଟା ଅପୂରଣୀୟ ସମ୍ବଳ, ଆଉ ଥରେ ତାର ପୂରଣ ହୋଇପାରିବ ନାହିଁ। ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି ଅପୂରଣୀୟ ସମ୍ବଳ। ମନୁଷ୍ୟ ଯଦି ଥରେ ବ୍ୟବହାର କଲା, ସେଇ ବ୍ୟବହାର କଲା, ବ୍ୟବହାର କରିକି ସେଇଟା ପୁରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ବା ପୁନଃ ସୃଷ୍ଟି କରିପାରେ ନାହିଁ, ତାକୁ କହିବା ଆମେ ଅପୂରଣୀୟ ସମ୍ବଳ। ଜାଣିଗଲେ ଅପୂରଣୀୟ ସମ୍ବଳ କ'ଣ? ଯେଉଁଟା ବାରମ୍ବାର ବ୍ୟବହାର ସତ୍ତ୍ୱେ ପୁନଃ ସୃଷ୍ଟି ହୋଇପାରିବ ନାହିଁ। ସେକେଣ୍ଡ କ'ଣ ଜାଣିବା? ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ମନୁଷ୍ୟ ଯେତେ ବ୍ୟବହାର କରୁ ତାର କେବେ ସରିନଥିବ, କେବେ ନଷ୍ଟ ହୋଇନଥିବ, କେବେ ହ୍ରାସ ପାଇନଥିବ, କେବେ ଶେଷ ହୋଇନଥିବ, ସେଇଭଳିଆ ସମ୍ବଳକୁ ଆମେ କହିବା ଅବିରାମ ବା ପୂରଣୀୟ ସମ୍ବଳ। ଯଥା ସୌରଶକ୍ତି। ସୌରଶକ୍ତି, ଆମେ ସୂର୍ଯ୍ୟଙ୍କର ଶକ୍ତି କ'ଣ କେବେ ହ୍ରାସ ପାଉଛି କି? କେବେ ହ୍ରାସ ପାଉନି। ସେମିତି ଭୂତାପଜ ଶକ୍ତି, ମାଟି ଭିତରେ ଯେଉଁ ତାପ ଅଛି, ଭୂ ମାନେ ମାଟି, ମାଟି ଭିତରେ ଯେଉଁ ତାପ ଅଛି ସେସବୁ କ'ଣ କେବେ ସରିଯାଉଛି କି? ସେଟା ହେଲା ପୂରଣୀୟ ସମ୍ବଳ, କେବେ ସରୁନି କି କେବେ ଶେଷ ହେଉନି, କେବେ ତାର ହ୍ରାସ ଦେଖାଯାଉନି। ତାକୁ କହିବା ଆମେ କ'ଣ? ପୂରଣୀୟ ସମ୍ବଳ। ଭୂତାପଜ ଶକ୍ତି, ସୌର ଶକ୍ତି, ସୂର୍ଯ୍ୟଙ୍କର ଶକ୍ତି କେବେ ହ୍ରାସ ପାଉନି। ଜୁଆର ଶକ୍ତି, ସେମିତି ଜୁଆର ଶକ୍ତି କେବେ କ'ଣ ହ୍ରାସ ପାଉଛି କି? ହ୍ରାସ ପାଉନି। ପବନ ଶକ୍ତି, ଯେମିତି ପବନ ଶକ୍ତି, ପବନ ଆଜି ହେଉଛି, କାଲି ହେବ, ଆଗାମୀ ଦିନମାନଙ୍କରେ ହେବ, ସବୁବେଳେ ପବନ ହେବ, ଯେତେବେଳେ ଇଚ୍ଛା ପବନ ହେବ। ପବନ ଶକ୍ତି କେବେ ସରିବନି କି ହ୍ରାସ ପାଇବନି, ତାକୁ ଆମେ କହିବା ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ବି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କହିବା। ଯଥା ସୌରଶକ୍ତି ଆମେ ଦେଖିଲେ ସୂର୍ଯ୍ୟଙ୍କର ଶକ୍ତି, ଭୂତାପଜ ଶକ୍ତି ହେଲା ମାଟି ଭିତରେ ଯେଉଁ ତାପ ଅଛି ସେ, ଜୁଆର ଶକ୍ତି, ପବନ ଆଜି ହେଉଛି କାଲି ହେବ, ଆଗାମୀରେ ହେବ, ଦିନମାନଙ୍କର, ଏସବୁ ହେଲା ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ବୁଝିପାରିଲେ? ଆମେ ଅବିରାମ, ପୂରଣୀୟ, ଅପୂରଣୀୟ ସମ୍ବଳ ସବୁ ବୁଝିପାରିଲେ। ନେକ୍ସଟ ଦେଖିବା। ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭରଣ କହିଲେ ଆମେ ଫାଷ୍ଟ କ'ଣ ବୁଝିବା? ଗୋଟେ ଜିନିଷକୁ ଆମେ ଭରିବା, ଭରିବାକୁ କୁହାଯାଏ ଭରଣ। ଭରଣ ଅନୁସାରେ ଆମେ ଦେଖିଲେ କ'ଣ, ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ଦୁଇରେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଫାଷ୍ଟ କ'ଣ ଦେଖିବା? ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ କହିଲେ ଆମେ କ'ଣ ବୁଝିବା? ଫାଷ୍ଟ ନବୀକରଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁଟାକୁ ଆମେ ଆଉ ଥରେ କାମରେ ଲଗାଇ ପାରିବା ବା ଆଉ ଥରେ ପୁନର୍ଭରଣ କରିପାରିବା। ଗୋଟେ ଜିନିଷକୁ ଆମେ ଆଉ ଥରେ ପୁନର୍ଭରଣ କରିପାରିବା। ମାନେ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ହେଉଥିବ, ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହେବ ନାହିଁ କି ହ୍ରାସ ହେବ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇ ପାରିଥାଏ। ଯେକୌଣସି ଉପାୟ ଦ୍ୱାରା ଆମେ ତାକୁ ପୁନର୍ଭରଣ କରିପାରୁଥିବା, ସେଗୁଡ଼ିକୁ ଆମେ କ'ଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ। ଜଳ ଆମେ ଯେକୌଣସି ଉପାୟରେ ଆମେ ତାକୁ କେତେ ମାତ୍ରାରେ ସମସ୍ତେ ବ୍ୟବହାର କରୁଛନ୍ତି, ତାପରେ ବି ଆମର ପୁନର୍ଭରଣ କରିପାରୁଛନ୍ତି। ତାର ବିଭିନ୍ନ ଉପାୟ ଦ୍ୱାରା ଆମେ ସେଗୁଡ଼ିକ ପୁନର୍ଭରଣ କରିପାରୁଛନ୍ତି। ମୃତ୍ତିକା, ବାୟୁ ପ୍ରଦୂଷଣ, ଏଗୁଡ଼ିକ ସବୁ ନବୀକରଣ ଯୋଗ୍ୟ ସମ୍ବଳର ଗୋଟେ ଗୋଟେ ଉଦାହରଣ। ନେକ୍ସଟ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ। ସେମିତି ନବୀକରଣ ଅଯୋଗ୍ୟ କହିଲେ ଯେଉଁ ସମ୍ବଳକୁ ଆମେ ପୁନର୍ଭରଣ କରିପାରିବା ନାହିଁ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ। ହ୍ରାସ ପାଇଲେ କିମ୍ବା ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ପୁନର୍ଭରଣ ହେଇପାରିବ ନାହିଁ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ ରହିଲା? ପେଟ୍ରୋଲିୟମ, କୋଇଲା। କ'ଣ ବୁଝିବା ଆମେ କେମିତି ଜାଣିବା ଏଇଟା ନବୀକରଣ ଅଯୋଗ୍ୟ ସମ୍ବଳ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କୋଇଲାକୁ। କୋଇଲାକୁ ଯଦି ମନୁଷ୍ୟ ବାରମ୍ବାର ବ୍ୟବହାର କରୁଛି କି ଦ୍ରୁତ ମାତ୍ରାରେ ବ୍ୟବହାର କରୁଛି, ଦିନ ଆସିବ କୋଇଲା ପୃଥିବୀ ପୃଷ୍ଠରୁ ଦିନେ ଦିନେ ସରି ସରି ସରିଯିବ। ସେମିତି କୋଇଲା ଗଲା। ପେଟ୍ରୋଲିୟମ ଆଜି ଆମେ ପେଟ୍ରୋଲ ଗାଡ଼ିରେ ପକାଇ ବୁଲୁଛନ୍ତି, ଦିନ ଆସିବ ପେଟ୍ରୋଲ ପୃଥିବୀ ପୃଷ୍ଠରେ ମିଳିବ ନା, ଆମେ ସାଇକେଲ ଦ୍ୱାରା ଯିବା ଆସିବା କରିବା, ଚାଲି ଚାଲି ଯିବା ଆସିବା କରିବା। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇ ପାରିବ ନାହିଁ, ସେଗୁଡ଼ିକ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। କୋଇଲାର ଆଉ କ'ଣ ଆମେ ପୁନରୁଦ୍ଧାର କରିପାରିବା କି? କୋଇଲାକୁ ଯେତେବେଳେ ଆମେ ଜାଳିଦେବା ପାଉଁଶ ହୋଇଯିବ, ପାଉଁଶରୁ ଆଉ କ'ଣ ଆମେ କୋଇଲା ତିଆରି କରିବା କି? କୋଇଲାକୁ ଆମେ କ'ଣ ଆଉ ଆମେ କୋଇଲାକୁ ଆମେ କ'ଣ ଆଉ ପୁନରୁଦ୍ଧାର କରିପାରିବା କି? ଏଇଟା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ହେଇଗଲା, ନବୀକରଣ ଅଯୋଗ୍ୟ ସମ୍ବଳ ହେଇଗଲା। ପେଟ୍ରୋଲିୟମ ସେମିତି ପେଟ୍ରୋଲ ଗାଡ଼ିରେ ପକାଇ ବୁଲୁଛନ୍ତି, ଦିନ ଆସିବ ପେଟ୍ରୋଲ ନଥିବ, ପୃଥିବୀ ପୃଷ୍ଠରୁ ସରିଯିବ। ଏଗୁଡ଼ିକ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏଇଟା ବାରମ୍ବାର ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ଏଗୁଡ଼ିକର ପୁନର୍ଭରଣ ସମ୍ଭବ ହେଇପାରିବ ନାହିଁ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଗଲା। ଉଦାହରଣ ଜାଣିଲେ ପେଟ୍ରୋଲିୟମ, କୋଇଲା। ନେକ୍ସଟ, ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଆମେ କ'ଣ ଦେଖିଲେ? ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ରହିଲା ଗଚ୍ଛିତ ସମ୍ବଳ, ଦୁଇରେ ରହିଲା ବିକଶିତ ସମ୍ବଳ, ତିନିରେ ରହିଲା ସମ୍ବଳର ଭଣ୍ଡାର, ଚାରିରେ ରହିଲା ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ ଫାଷ୍ଟ ଜାଣିବା କ'ଣ? ଗଚ୍ଛିତ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳର ଆଉ ଗୋଟେ ନାଁ କ'ଣ? ଆଉ ଗୋଟେ ନାଁ ହେଲା ପ୍ରଚ୍ଛନ୍ନ ସମ୍ବଳ। ଏକ୍ଜାମରେ ପଡ଼େ ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ? ପ୍ରଚ୍ଛନ୍ନ ସମ୍ବଳ ଯେଉଁଟା, ଗଚ୍ଛିତ ସମ୍ବଳ ସେଇଟା। ଯଥା ଏକ୍ଜାମ୍ପଲ୍ କ'ଣ ରହିଲା? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ। ଆମେ ଜାଣିଛନ୍ତି ଗୁଜୁରାଟ, ରାଜସ୍ଥାନ ଓ ରାଜସ୍ଥାନରେ ମରୁଭୂମି ଅଛି, ସେଇଟା ପ୍ରଚୁର ସୂର୍ଯ୍ୟଙ୍କର ଶକ୍ତି ଅଛି, ପବନ ଶକ୍ତି ବି ବହୁତ ଅଛି, ସମୁଦ୍ର ତଳେ ଖଣିଜ ପଦାର୍ଥ ବି ବହୁତ ଗଚ୍ଛିତ ହେଇକି ଅଛି। ସେସବୁ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ। ସେସବୁ ଅବ୍ୟବହୃତ ଅବସ୍ଥାରେ ରହିଛି। ଉଦାହରଣ ସ୍ୱରୂପ ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି। ଆମେ ଜାଣିଛନ୍ତି ରାଜସ୍ଥାନର ହେଲା ମରୁଭୂମି ଅଞ୍ଚଳ, ସେଠାରେ ପ୍ରଚୁର ସୂର୍ଯ୍ୟଙ୍କର ଶକ୍ତି ଅଛି। ରାଜସ୍ଥାନ ହେଲା ଆମର ମରୁଭୂମି ଅଞ୍ଚଳ, ସେଠି ପ୍ରଚୁର ସୂର୍ଯ୍ୟଙ୍କର ଶକ୍ତି ଅଛି ଏବଂ ପବନ ଶକ୍ତି ଅଛି ବି ବହୁତ। ନେକ୍ସଟ କ'ଣ ଜାଣିବା? ବିକଶିତ ସମ୍ବଳ। ବିକଶିତ ସମ୍ବଳ ବ୍ୟବହାର ଉପଯୋଗୀ କରାଯାଇଥିବା ସମ୍ବଳକୁ ବିକଶିତ ସମ୍ବଳ କୁହାଯାଏ। ଯେଉଁଗୁଡ଼ିକ ଆମେ ବ୍ୟବହାର କଲେଣି, କେଉଁ ଗୁଡ଼ାକ ଆମେ ବ୍ୟବହାର କଲେଣି? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ ଆମେ ବ୍ୟବହାର କଲେଣି, ଏଇଟା ସବୁ ବିକଶିତ ହେଲାଣି, ତାକୁ କୁହାଗଲା ବିକଶିତ ସମ୍ବଳ। ଆମେ ବ୍ୟବହାର ଉପଯୋଗୀ କଲେଣି ସେ ସମ୍ବଳକୁ ସବୁ, ତାକୁ କୁହାଗଲା ବିକଶିତ ସମ୍ବଳ। ଥାର୍ଡ଼ରେ କ'ଣ ଦେଖିବା? ସମ୍ବଳର ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। ଆମ ନଲେଜ ଏତେ ବି ଡେଭଲପ୍ ହେଇନି ଯେ ଆମେ ନୂଆ ନୂଆ ଜିନିଷ ବ୍ୟବହାର କରିବା। ତ କ'ଣ କଲେ ପା, ପରିବେଶରେ ଥିବା କେତେକ ପଦାର୍ଥ ଅଛି ଆମର ଯେଉଁଟା ମନୁଷ୍ୟର ଆବଶ୍ୟକ ପୂରଣ କରିବ, ମାତ୍ର ଆଜିର ଜ୍ଞାନ କୌଶଳରେ ସେଗୁଡ଼ିକ ବ୍ୟବହାର ହୋଇପାରୁନି। କିନ୍ତୁ ଆମର ଏତେ ବି ନଲେଜ ହେଇନି ନା ଆମେ ତାକୁ ଡେଭଲପ୍ କରିବା, ନୂଆ ନୂଆ ଜିନିଷ ବ୍ୟବହାର କରିବା। ଆସ୍ତେ ଆସ୍ତେ ସେଗୁଡ଼ିକ ସବୁ ଡେଭଲପ୍ ହେବ। ଡେଭଲପ୍ ହେଲେ ଆମେ ସେସବୁର ସନ୍ଧାନ କରିକି ଆମେ ଜାଣିପାରିବା, ଆମ ଜ୍ଞାନ କୌଶଳ ବ୍ୟବହାର କରିକି ଆମେ ସେ ସମ୍ବଳ ଗୁଡ଼ିକ ଲୋକଲୋଚନକୁ ଆଣିବା କି ଆଗକୁ ଆଣିବା, ସେ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ ହେଇପାରିବ। ସେ ସମ୍ବଳ ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ଫୋର୍ରେ କ'ଣ ଦେଖିବା? ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଛି, ସେଗୁଡ଼ିକ ଆମେ ସନ୍ଧାନ ପାଇପାରିଛନ୍ତି, ମାତ୍ର ସେଇଟା ବ୍ୟବହାର ଉପଯୋଗୀ ହୋଇନି, କିନ୍ତୁ ଭବିଷ୍ୟତରେ ସେଗୁଡ଼ିକ ବ୍ୟବହାର ଉପଯୋଗୀ ହେବାର ଆମର ଆଶା ରହିଛି, ସେଗୁଡ଼ିକୁ ଆମେ କହିବା ସଂରକ୍ଷିତ ସମ୍ବଳ। କ'ଣ କହିଲା ସଂରକ୍ଷିତ ସମ୍ବଳ? ଏକ୍ଜାମ୍ପଲ୍ କ'ଣ? ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି। ପ୍ରବାହିତ ଜଳରୁ ଆମେ କ'ଣ ଜାଣିନାହାନ୍ତି ବିଦ୍ୟୁତ ବାହାରି ପାରିବ ବୋଲି, କିନ୍ତୁ ତାକୁ ଆମେ ସେଗୁଡ଼ିକ ବ୍ୟବହାର ଉପଯୋଗୀ ହେଇପାରିନାହିଁ, କିନ୍ତୁ ଭବିଷ୍ୟତରେ ସେଗୁଡ଼ିକ ଉପଯୋଗୀ ହେବ। ଭବିଷ୍ୟତରେ ଆମେ ଡ୍ୟାମ୍ କରି ଟର୍ବାଇନ୍ ଘୁରେଇକି ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ସେଗୁଡ଼ିକ ସନ୍ଧାନ ମିଳୁଛି କିନ୍ତୁ ବ୍ୟବହାର ଉପଯୋଗୀ ହେଇନାହିଁ, ସେଗୁଡ଼ିକ ଆମେ କହିବା ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାଲିକାନା କହିଲେ କ'ଣ? ଓନରସିପ୍। ଓନରସିପ୍ ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ବ୍ୟକ୍ତିଗତ ସମ୍ବଳ, ଦୁଇରେ ହେଲା ଗୋଷ୍ଠୀଗତ ସମ୍ବଳ, ତିନିରେ ହେଲା ଜାତୀୟ ସମ୍ବଳ, ଚାରିରେ ହେଲା ଆନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କ'ଣ ମାନେ ଆମେ ଫାଷ୍ଟ ବୁଝିବା, ଆମେ ଫାଷ୍ଟ ଜାଣିବା ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ। ବ୍ୟକ୍ତିଗତ କହିଲେ ଆମେ ସାଧାରଣତଃ କ'ଣ ବୁଝିଲେ? ମାନେ ଆମର ବ୍ୟକ୍ତି, ଯାହା ଆମ ନିଜ ଅଧିକାରରେ ରହିଛି, ତାକୁ ଆମେ ବ୍ୟକ୍ତିଗତ ସମ୍ବଳ କହିବା। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ୟକ୍ତିଗତ ସମ୍ବଳ ଫାଷ୍ଟରୁ। ବ୍ୟକ୍ତିଗତ ସମ୍ବଳ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ଆମେ ବ୍ୟକ୍ତିଗତରୁ ବୁଝିପାରୁଛନ୍ତି ପର୍ସନାଲ। ବ୍ୟକ୍ତିଗତରୁ ଆମେ କ'ଣ ବୁଝିଲେ? ପର୍ସନାଲ। ଯେଉଁଟା ଆମ ପର୍ସନାଲରେ ଅଛି ତାକୁ ଆମେ କହିବା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ଆମେ କହିବା ବ୍ୟକ୍ତିଗତ ସମ୍ବଳ। ଯାହା ଆମ ନିଜ ଅଧିକାରରେ ରହିଛି, ଯେମିତି ଆମ ନିଜର ଘର, ଗାଡ଼ି, ଏସବୁ ଆମେ କ'ଣ ନିଜ ଅଧିକାରରେ ରହିଛି, ସେଗୁଡ଼ିକୁ କହିବା ଆମେ ବ୍ୟକ୍ତିଗତ ସମ୍ବଳ। ଆମ ନିଜସ୍ୱ ଜମି, ଗୃହ, ଘର, ଭୂମି, ଆମ ନିଜର ପୋଖରୀ, ଏଇଟା ଆମ ନିଜ ଅଧିକାରରେ ଅଛି, ତେଣୁ ଏସବୁ ବ୍ୟକ୍ତିଗତ ସମ୍ବଳ। ଆମେ ଏଗୁଡ଼ିକୁ ବ୍ୟବହାର କରୁଛନ୍ତି ନା କ'ଣ ଗାଁର ଲୋକ ଆସିକି ଆମ ଘର ଗାଡ଼ି ଚଲାଉଛନ୍ତି? ଏଗୁଡ଼ା ସେମାନେ ତ ଚଲାଉନାହାନ୍ତି ନା, ଆମେ ଚଲାଉଛନ୍ତି, ଆମ ପରିବାର ଲୋକ ଚଲାଉଛନ୍ତି। ଏଇଟା ଆମ ନିଜ ଅଧିକାରରେ ରହିଛି, ତେଣୁ ଏଇଟା ହେଲା ଆମର ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳର ଉଦାହରଣ କ'ଣ? ଆମ ନିଜ ଚାଷ ଜମି, କୃଷି, ଆମ ଭୂଇଁ, ଆମ ପୁଷ୍କରିଣୀ, ଆମ ପୋଖରୀ, ଆମ କୂଅ ଇତ୍ୟାଦି ହେଲା ଆମର ବ୍ୟକ୍ତିଗତ ସମ୍ବଳ। ନେକ୍ସଟ କ'ଣ ଦେଖିବା? ସେକେଣ୍ଡରେ ଅଛି କ'ଣ? ଗୋଷ୍ଠୀଗତ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଗୋଷ୍ଠୀ ମାନେ ମିଳିତ ହେଇକି ଥିବା। ଗୋଷ୍ଠୀ କହିଲେ ଆମେ କ'ଣ ବୁଝିବା? ଗୋଟେ ମିଳିତ, ଗୋଟେ ସଂଗଠନ ହେଇକି ଯେଉଁଟା ସବୁ ଥିବ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର, ସବୁ ବ୍ୟକ୍ତିଙ୍କର, ସେ ସବୁ ବ୍ୟକ୍ତିଙ୍କର ତା ଉପରେ ମାଲିକାନା ଥିବ।
ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିମାନଙ୍କର ସମୂହ ମାଲିକାନାରେ ସମସ୍ତଙ୍କ ପାଇଁ ହେଇଥିବ। ଶ୍ମଶାନ ସମସ୍ତଙ୍କ ପାଇଁ ସେଟା ହେଇଛି। ଆମର ଯିଏ ମୃତ୍ୟୁ ମୁଖରେ ପଡ଼ୁଛି, କ'ଣ କେବଳ ସିଏ ଯାଉଛି କି ଶ୍ମଶାନକୁ? ଆମେ ତାକୁ ନେଉଛନ୍ତି ପୋଡ଼ିବାକୁ? ସବୁ ଶ୍ରେଣୀର ଲୋକ, ସବୁ ଜାତିର ଲୋକ ସେଠାରେ ପୋଡ଼ା ହେଉଛନ୍ତି। ସେମିତି ଗୋଚର ଭୂମି। ଗୋଚର ଭୂମି କହିଲେ କ'ଣ? ଆମ ଗାଈ ଚରୁଛି, ପଡ଼ୋଶୀ ଘର ଗାଈ ବି ଚରୁଛି, ଗ୍ରାମବାସୀମାନଙ୍କର ଗାଈ, ସମସ୍ତଙ୍କ ଗାଈ ସେଠାରେ ଚରୁଛି। କ'ଣ ଏଇଟା ଆମ ନିଜର କେବଳ ଗାଈ ଯାଇକି ଚଢ଼ୁଛି କି? ଆମର ତ ସେଇଟା ବ୍ୟକ୍ତିଗତ ନୁହେଁ ନା, ଆମର ଗୋଷ୍ଠୀଗତ, ସମସ୍ତଙ୍କର ଗାଈ ଯାଇକି ସେଠି ଚରୁଛି। ସେମିତି ପୁଷ୍କରିଣୀ, ଆମେ ଗାଧଉଛନ୍ତି ସେ ପୋଖରୀରେ, ଆମ ଗ୍ରାମବାସୀମାନେ ଗାଧଉଛନ୍ତି, ସମସ୍ତେ ମିଶିକି ସେଠି ଗାଧଉଛନ୍ତି। ସେଇଟା ହେଲା ସମସ୍ତଙ୍କର, ସେଇଟା ହେଲା ଗୋଷ୍ଠୀଗତ, ସେଇଟା ଆମ ସମସ୍ତଙ୍କର, ସେଟାରେ କାହାର ନିଜର ଅଧିକାର ନାହିଁ। ସେମିତି ଆମର କୂପ, କୂଅରୁ ସମସ୍ତେ ଆସିକି ପାଣି ନେଉଛନ୍ତି, ପାଣି ପିଉଛନ୍ତି। ପ୍ରମୋଦ ଉଦ୍ୟାନ ମାନେ ପାର୍କ, ପାର୍କରେ ସମସ୍ତେ ମିଶିକି ଖେଳକୁଦ, ଏକ୍ସରସାଇଜ ସମସ୍ତେ କରୁଛନ୍ତି। ଏଇଟା ବି ସମସ୍ତ ବ୍ୟକ୍ତିଙ୍କର ସମୂହ ଅଧିକାର, ସବୁ ବ୍ୟକ୍ତି ସେଠି ଖେଳିପାରିବେ, ବସିପାରିବେ, ବୁଲିପାରିବେ। ଖେଳ ପଡ଼ିଆ, ଖେଳ ପଡ଼ିଆରେ ସମସ୍ତେ ଯାଇ ଖେଳୁଛନ୍ତି। ଖେଳ ପଡ଼ିଆରେ କ'ଣ ଏକୁଟିଆ ଯାଇ ଆମେ ଖେଳୁଛନ୍ତି ନା ମୁଁ ଖେଳୁଛି? ଏକୁଟିଆ ଯାଇ ଖେଳି ହେବନି ନା, ସମସ୍ତେ ମିଶିକି ସେଠି ଖେଳୁଛନ୍ତି। ତ ଏଗୁଡ଼ା ହେଇଗଲା ଆମର ଗୋଷ୍ଠୀଗତ ସମ୍ବଳ। ସମସ୍ତ ବ୍ୟକ୍ତିଙ୍କର ତାହା ଉପରେ ଅଧିକାର ରହିଛି, କେବଳ ନିଜର ରହିନି, ସମସ୍ତ ବ୍ୟକ୍ତିଙ୍କର ସେ ସବୁ ସମ୍ପତ୍ତି ଉପରେ ଅଧିକାର ରହିଛି। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କହିଲେ। ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଖେଳ ପଡ଼ିଆ ଇତ୍ୟାଦି ଏହାର ଉଦାହରଣ। ଜାତୀୟ ସମ୍ବଳ। ତିନିରେ କ'ଣ ଦେଖିବା? ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ ହେଉ କିମ୍ବା ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ। ଆମର ବହୁତ ଏକ୍ଜାମ୍ପଲ୍ ଦେବା, ଆମର ବହୁତ ରାସ୍ତାଘାଟ ଅଛି, ସେଗୁଡ଼ିକୁ କହିବା ଆମେ ଜାତୀୟ ସମ୍ବଳ। ରେଳପଥ ବି ଭାରତର ସମ୍ବଳ। ଆମ ରାଜ୍ୟ ଦେଇ କେତେ କେତେ ରେଳପଥ ଯାଇଛି, ସେଗୁଡ଼ିକ ଆମର କ'ଣ ହେଇଯାଉଛି? ଜାତୀୟ ସମ୍ବଳ ହେଇଯାଉଛି। ଆମ ରାସ୍ତା ଆମ ରାଜ୍ୟ ଦେଇକି ଯାଉଛି କି ନାହିଁ? ସେ ରେଳପଥ ଗୁଡ଼ା କେତେ କେତେ ରାଜ୍ୟ ଦେଇକି ଯାଉଥିବ ସେମିତି ସେ ରାସ୍ତା ଦେଇକି, ସେଗୁଡ଼ିକ ହେଇଗଲା ଆମର ଜାତୀୟ ସମ୍ବଳ। ରାସ୍ତାଘାଟ ହେଇଗଲା। ଆମ କେନାଲ କେତେ କେତେ ଗଙ୍ଗା ନଦୀ, ଇଏ ନଦୀ ମିଶିକି କେତେ କେତେ ରାଜ୍ୟ ଦେଇକି ସେ ଯାଇଛି ସବୁ, ସେଗୁଡ଼ିକ ହେଇଗଲା ବି ଆମର ଜାତୀୟ ସମ୍ବଳ। ଅରଣ୍ୟ, ବନ୍ୟପ୍ରାଣୀ ଏସବୁ ହେଇଗଲା ଆମର ରେଳପଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଏସବୁ ହେଇଗଲା ଆମର ଜାତୀୟ ସମ୍ବଳ। ଫୋର୍ରେ କ'ଣ ଦେଖିବା? ଆନ୍ତର୍ଜାତୀୟ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ, ଇଣ୍ଟରନ୍ୟାସନାଲ ରିସୋର୍ସ, ତାକୁ ଆନ୍ତର୍ଜାତୀୟ ସମ୍ବଳ କ'ଣ କହିବା? International resource. ଯେଉଁ ସମ୍ବଳ ଆମର ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳରେ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଆନ୍ତର୍ଜାତୀୟ ସମ୍ବଳର ଉଦାହରଣ। ନେକ୍ସଟ ଦେଖିବା ସମ୍ବଳ ସଂରକ୍ଷଣର ଆବଶ୍ୟକତା ଓ ଉପାୟ। ଆମେ ସମ୍ବଳ ସଂରକ୍ଷଣ କିପରି କରିପାରିବା, ତାର ଆବଶ୍ୟକତା ଆଉ ଉପାୟ ଜାଣିବା। କାହିଁକି ଆମେ ସମ୍ବଳ ସଂରକ୍ଷଣ କରିବା? ସମ୍ବଳ ସଂରକ୍ଷଣ କଲେ ଆମର ଲାଭ କ'ଣ ହେବ? କାହିଁକି ଆମେ ସମ୍ବଳ ସଂରକ୍ଷଣ କରିବା? କାହିଁକି ଆମେ କରିବା? ଆମ ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଆମ ଜୈବ ବିବିଧତା କହିଲେ, ଆମେ ଜୈବ ବିବିଧତା କହିଲେ କ'ଣ ବୁଝିବା? ଆମ ଯେଉଁ ଚିଲିକାରେ, ଓଡ଼ିଶାର ଚିଲିକା, ଚନ୍ଦକା, ଭିତରକନିକା, ସେ ଯେଉଁ ଜୈବ ବିବିଧତା ଦେଖାଯାଉଛି, ଜୈବ ବିବିଧତା ଦେଖାଯାଉଛି, ତାକୁ ଆମେ ସୁରକ୍ଷିତ ରଖିବା। ନହେଲେ ଏମିତି ତାକୁ ଯଦି ଆମେ ନଷ୍ଟ କରିଦେବା, ତାର ଯେଉଁ ଜୈବ ବିବିଧତା ସୁରକ୍ଷିତ ଆଉ ରହିବ କି? ବହୁତ ଜୀବଜନ୍ତୁ ନଷ୍ଟ ହୋଇଯିବେ। ତେଣୁ ସେଗୁଡ଼ିକୁ ଆମେ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଫାଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟ, ଜୀବନ ଧାରଣା ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା।
ଆମେ ଜାଣିଛନ୍ତି, ପରିବେଶ ଯଦି ଅସୁରକ୍ଷିତ କିମ୍ବା ଦୂଷିତ ହେବ, ଆମେ କେଉଁଭଳି ସିଚୁଏସନ୍ ଆମେ ଜାଣିଛନ୍ତି। ଯଦି ଆମେ ସମ୍ବଳର ସଂରକ୍ଷଣ କରିବା, ସେ ଭୂମି ହେଉ, ବାୟୁ ହେଉ, ଜଳ, ଜଙ୍ଗଲ ଇତ୍ୟାଦିକୁ ଯାହାକୁ ଇତ୍ୟାଦିକୁ ଯଦି ଠିକ୍ ଭାବରେ ଆମେ ତାକୁ ସୁରକ୍ଷିତ ରଖିଥିବା, ତାହେଲେ ଆମ ଆଗାମୀ ପିଢ଼ି ଭଲ ଭାବରେ ଜୀବନ କାଟିବେ। ତେଣୁ ଜୀବନ ଧାରଣ ପାଇଁ ପରିବେଶର ସୁରକ୍ଷା ଅପରିହାର୍ଯ୍ୟ। ଆମେ ଯଦି ତାକୁ ସବୁ ନଷ୍ଟ କରିଦେବା, ଭୂମି ହେଉ, ବାୟୁ ହେଉ, ଜଳ, ଜଙ୍ଗଲ ଇତ୍ୟାଦି ଯଦି ଆମେ ନଷ୍ଟ କରିଦେବା, ତାହେଲେ ଆମ ଆଗାମୀ ପିଢ଼ି ବହୁତ କଷ୍ଟରେ ଜୀବନଯାପନ କରିବେ ନା। ଯଦି ଆମେ ସମ୍ବଳର ସଂରକ୍ଷଣ କରିବା, ସେ ଭୂମି, ବାୟୁ, ଜଙ୍ଗଲ ଇତ୍ୟାଦିକୁ ଯଦି ଆମେ ଠିକ୍ ଭାବରେ ସୁରକ୍ଷିତ କରି ରଖିଥିବା, ତାହେଲେ ଆମ ଆଗାମୀ ପିଢ଼ି ଭଲ ଭାବରେ ଜୀବନଯାପନ କରିପାରିବେ ବା ଜୀବନ କାଟିବେ। ତେଣୁ କ'ଣ ଜାଣିଲେ? ଜୀବନ ଧାରଣ ପାଇଁ ପରିବେଶର ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ବା ଅପରିହାର୍ଯ୍ୟ। ସମ୍ବଳ ସଂରକ୍ଷଣ ଦୁଇଟା ଉପାୟ ଜାଣିଗଲେ ନା? ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଆମେ ଯେମିତି ନଷ୍ଟ, ଯଦି ଆମେ ନଷ୍ଟ କରିଦେବା ଜୈବ ବିବିଧତା, ତାହେଲେ ବହୁତ ଜୀବଜନ୍ତୁ ନଷ୍ଟ ହେଇଯିବେ ନା। ତେଣୁ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଏବଂ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା। ଜୀବନ ଧାରଣ ପାଇଁ ଆମେ ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ସମ୍ବଳ ସଂରକ୍ଷଣର ଆବଶ୍ୟକତା ଆଉ ଉପାୟ ଜାଣିଗଲେ। ନେକ୍ସଟ କ'ଣ ଦେଖିବା? ସମ୍ବଳ ସଂରକ୍ଷଣର ଉପାୟ ଗୁଡ଼ିକ ହେଲା। ଆମେ ସମ୍ବଳ ସଂରକ୍ଷଣର ଆବଶ୍ୟକତା ଜାଣିଲେ, ଆମ ଲାଭ କ'ଣ ହେବ ଜାଣିଲେ। ତେବେ ଦେଖିବା ଏବେ ସମ୍ବଳ ସଂରକ୍ଷଣର ଉପାୟ ଗୁଡ଼ିକ ଦେଖିବା। ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ଅଛି। ଆମେ ତିନୋଟି ତାର ମୁଖ୍ୟ ଉପାୟ। ଫାଷ୍ଟ କ'ଣ ଦେଇଛି? ସମ୍ବଳର ପୁନର୍ଚକ୍ରଣ କୌଶଳ ଅବଲମ୍ବନ କରିବା। ସମ୍ବଳର ପୁନର୍ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମୂହର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା। ତିନିରେ ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା। କ'ଣ କହିଲା ସମ୍ବଳ ସଂରକ୍ଷଣର ଉପାୟ? କ'ଣ କହିଲା? ତିନୋଟି ମୁଖ୍ୟ ଉପାୟ, ଏଇଟା ମନେ ରଖିଥିବ, ଏଗୁଡ଼ା ଏକ୍ଜାମରେ ଆସିବ। ସମ୍ବଳ ସଂରକ୍ଷଣ ଉପାୟ ଗୁଡ଼ିକ ଲେଖ, ମୁଖ୍ୟ ଉପାୟ ଗୁଡ଼ିକ କ'ଣ ଲେଖ। ସମ୍ବଳର ପୁନର୍ଚକ୍ରଣ କୌଶଳ ଅବଲମ୍ବନ କରିବା। ଫାଷ୍ଟରେ କ'ଣ କହିଲା? ସମ୍ବଳର ପୁନର୍ଚକ୍ରକରଣ। ଯେକୌଣସି ସମ୍ବଳକୁ ଆମେ ବିନିଯୋଗ କରୁଛନ୍ତି, ତାଙ୍କୁ ଆମେ ଆଉ ଥରେ ବ୍ୟବହାର କରିବାକୁ ଚେଷ୍ଟା କରିବା। ତାକୁ ଆମେ ଆଉ ଥରେ ବ୍ୟବହାର କରିବାକୁ ଚେଷ୍ଟା କରିବା। ପୁନର୍ଚକ୍ରୀକରଣ କୌଶଳ ଅବଲମ୍ବନ କରିବା କାହିଁକି କହିଲା? ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍, କାଗଜ ଆମେ ଲେଖି ସାରିଲା ପରେ ଚିରିକି ଫୋପାଡ଼ି ଦେଉଛନ୍ତି କିଛି ପିଲା କାଗଜ। ଆଉ କିଛି ପିଲା କାଗଜ ଆମେ ବ୍ୟବହାର କରୁଛେ, ତାକୁ ଆମେ ଲେଖି ସାରିଲା ପରେ ଆମେ କ'ଣ କରୁଛନ୍ତି? ବିକ୍ରି କରିଦେଉଛନ୍ତି। ସେଇ କାଗଜ ଆମର କ'ଣ ହେଉଛି? ପୁନର୍ଚକ୍ରଣ ଫଳରେ ଅଣ୍ଡା ଖୋଳ ହେଉଛି, କେତେ କେତେ ଜିନିଷ ସେ କାଗଜ ଦ୍ୱାରା ଆମର ହେଉଛି କି ନାହିଁ? ପୁନଃଚକ୍ରଣ ହେଇକି ହେଉଛି, ପୁନଃଚକ୍ରଣ ଦ୍ୱାରା ସେଇଟା ହେଉଛି। ନହେଲେ ଆଉ କିଛି ପିଲା ଅଛନ୍ତି, ଚିରିକି ଫୋପାଡ଼ି ଦେଉଛନ୍ତି, ଜାଳି ଦେଉଛନ୍ତି, କିନ୍ତୁ ତାହା ଆମେ କରିବା କଥା ନାହିଁ। କାଗଜ ଆମେ ବିକି ଦେଇକି ସେ କାଗଜ ଆମର ପୁନର୍ଚକ୍ରଣ ଫଳରେ ବହୁତ କାମରେ ଲାଗିପାରୁଛି, ଅଣ୍ଡା ଖୋଳ ହେଉଛି ପୁନଃଚକ୍ରଣ ହେଇକି। ତ ସମ୍ବଳର ପୁନର୍ଚକ୍ରଣ କୌଶଳ ଅବଲମ୍ବନ କରିବା। ଯେତିକି ସମ୍ବଳ ଆମେ ବ୍ୟବହାର କରୁଛୁ, ତାକୁ ଆମେ ବ୍ୟବହାର କରିବା, ବ୍ୟବହାର ଉପଯୋଗ କରିବାରେ ସାହାଯ୍ୟ କରିବା। ନେକ୍ସଟ କ'ଣ ଦେଲା? ସମ୍ବଳର ପୁଣି ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମୂହର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା। କହିଲା ସମ୍ବଳର ପୁନର୍ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମୂହର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା। ପୁନର୍ବ୍ୟବହାର, ଯେକୌଣସି ସମ୍ବଳକୁ ଆମେ ବ୍ୟବହାର କରୁଛେ, ତାକୁ ଆମେ ଆଉ କୌଣସି ବାଟରେ ବ୍ୟବହାର କରିବା। ସମସ୍ତ ପ୍ରକାର ସମ୍ବଳକୁ ସଂରକ୍ଷଣ କରିବା। ବୁଝିପାରିଲ? ଯେମିତି ଆମେ ପୁନର୍ବ୍ୟବହାର କରୁଛନ୍ତି, ଯେକୌଣସି ସମ୍ବଳକୁ ଆମେ ପୁନର୍ବ୍ୟବହାର କରୁଛେ, ତାକୁ ଆମେ ଆଉ କୌଣସି ବାଟରେ ମଧ୍ୟ ବ୍ୟବହାର କରିବା। ସମସ୍ତ ପ୍ରକାର ସମ୍ବଳକୁ ଆମେ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା ବା ଆମେ ପଦକ୍ଷେପ ନେବା। ତିନିରେ କ'ଣ ଦେଖିଲା? ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା। କ'ଣ କହିଲା? ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ କରିବା। ସମ୍ବଳ ବ୍ୟବହାର ଆମେ ଯେତେ ଦ୍ରୁତ ମାତ୍ରାରେ ସମ୍ବଳ ବ୍ୟବହାର କରିଥିଲେ, ଦିନ ଆସିବ ସେ ସମ୍ବଳ ସରିଯିବ। ପୃଥିବୀର ଦ୍ରୁତ ଗତିରେ ଆମେ ଯେମିତି ଖଣିଜ ତୈଳ ଦେଖିଲେ, ଆଉ ଟିକେ ପରେ ଆମେ କ'ଣ ଖଣିଜ ତୈଳ ଯେତେ ମାତ୍ରା ଆମେ ତାକୁ ତେଲ ଆମେ ଏମିତି ବ୍ୟବହାର କରିବା କି ଆମର ଆଗାମୀ ଦିନରେ ଆମ ପୃଥିବୀ ପୃଷ୍ଠରେ ସେ ତେଲ ସରିଯିବ, ସବୁ ପେଟ୍ରୋଲ କ'ଣ ସରିଯିବ। ଆମେ ତାକୁ ଏମିତି ବ୍ୟବହାର କରିବା। ତ ଆମେ ତାକୁ ଠିକ୍ ଉପାୟରେ ବ୍ୟବହାର କରିବା, ଯେମିତି ସେସବୁ ସରିବନି।
ପୃଥିବୀର ଦ୍ରୁତ ଗତିରେ ଖଣିଜ ତୈଳ ଅଧିକ ମାତ୍ରାରେ ସରୁଛି। ଦିନ ଆସିବ ସେ ଖଣିଜ ତୈଳ ସରିଯିବ, ଆଗାମୀ ଭବିଷ୍ୟତ ପାଇଁ ଆଉ କିଛି ନଥିବ। ତେଣୁ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ହେଉଛି ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ କରିବା। ତାକୁ ଯେଉଁ ଏତେ ମାତ୍ରାରେ ବ୍ୟବହାର କରୁଛନ୍ତି, ତାକୁ ଆଉ ସେତେ ମାତ୍ରାରେ ବ୍ୟବହାର କରିବା ନାହିଁ, ନହେଲେ ଆଗାମୀ ପିଢ଼ି ପାଇଁ ଆମର ଅସୁବିଧା ହେବ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଆଗ ପିଢ଼ି ଲୋକ ପିଲାମାନେ ଚାଲିକି ଯାଇପାରନ୍ତି, ସାଇକେଲରେ ଯାଇପାରନ୍ତି, କିନ୍ତୁ ଆମର ସେତେବେଳେ ତେଲ ନଥିବ, ହଇରାଣ ହେବେ। ଖଣିଜ ତୈଳ ନଥିବ, ପେଟ୍ରୋଲ ନଥିବ, ଗାଡ଼ିରେ ପକେଇକି କୁଆଡ଼େ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଥିପାଇଁ ଆମେ ତାକୁ ଏତେ ମାତ୍ରାରେ ବ୍ୟବହାର କରନ୍ତି, ତାକୁ ଆଉ ସେତେ ମାତ୍ରାରେ ବ୍ୟବହାର ନକରି ତାହାର ହ୍ରାସ କରିବା। ସମ୍ବଳର ବ୍ୟବହାର ଆମେ ଯେତେ ଦ୍ରୁତ ମାତ୍ରାରେ ତାହାର ହ୍ରାସ କରିବା। ଜାଣିଲେ ସମ୍ବଳ ସଂରକ୍ଷଣର ଉପାୟ ଗୁଡ଼ା ତିନିଟା କ'ଣ? ଫାଷ୍ଟ ହେଲା ସମ୍ବଳର ପୁନର୍ଚକ୍ରଣ କୌଶଳ ଅବଲମ୍ବନ କରିବା। ଜାଣିଲେ ଆମେ ପୁନର୍ଚକ୍ରଣ କେମିତି କରିବା। ସେକେଣ୍ଡରେ କ'ଣ ରହିଲା? ସମ୍ବଳର ପୁନର୍ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମୂହର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା। ପୁନର୍ବ୍ୟବହାର, ଯେକୌଣସି ସମ୍ବଳକୁ ଆମେ ବ୍ୟବହାର କରୁଛେ, ତାକୁ ଆମେ ଆଉ କୌଣସି ବାଟରେ ବ୍ୟବହାର କରିବା। ସମସ୍ତ ପ୍ରକାର ସମ୍ବଳକୁ ଆମେ କ'ଣ କରିବା? ସଂରକ୍ଷଣ କରିବା। ତିନିରେ ହେଲା ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ କରିବା। ତାକୁ ସମ୍ବଳ ବ୍ୟବହାର ଆମେ ଯେତେ ଦ୍ରୁତ ମାତ୍ରାରେ ହ୍ରାସ ସମ୍ବଳ ବ୍ୟବହାର କରୁଥିଲେ, ଦିନ ଶେଷ ସମ୍ବଳ ସରିଯିବ ପୃଥିବୀ ପୃଷ୍ଠରୁ। ସେଥିପାଇଁ ଆମେ ତାକୁ ଯେଉଁ ଏତେ ମାତ୍ରା ବ୍ୟବହାର କରୁଛନ୍ତି, ତାକୁ ଆଉ ସେତେ ମାତ୍ରା ବ୍ୟବହାର ନ କରି ତାକୁ ଆମେ ହ୍ରାସ କରିବା। ଯେଉଁମାନେ ଆମ BS smart ଏକାଡେମୀକୁ ଲାଇକ୍ ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you.